ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆମର ଏଇ ଚ୍ୟାନେଲ୍ CRX ଓଡ଼ିଶାକୁ।
ପୂର୍ବରୁ ଆମେ ପେଣ୍ଟ ପ୍ରୋଗ୍ରାମ ବିଷୟରେ ପଢ଼ିଥିଲେ ଅଲରେଡ଼ି। ଆଜି ଆମେ ପଢ଼ିବା MS office ବିଷୟରେ। What is MS Office? MS Office କ'ଣ? ଏଥିରେ କ'ଣ କ'ଣ ସଫ୍ଟୱେର୍ ସବୁ ଅଛି? MS office, MS ଅର୍ଥ ହେଲା ମାଇକ୍ରୋସଫ୍ଟ ଅଫିସ୍। ମାଇକ୍ରୋସଫ୍ଟର ଅଫିସ୍କୁ କେମିତି କାମ କରିବା ତା ଦେହରେ, ସେ ବିଷୟରେ ପଢ଼ିବା। ତ ଇଣ୍ଟ୍ରୋଡକ୍ସନ୍ ହେଲା କ'ଣ MS officer? Microsoft Office is a family of server software. ଯେମିତିକି ମୁଁ କହିଲି, ଏଇଟା ହେଉଛି ଗୋଟେ ଅଫିସ୍। ଆମେ ଯେକୌଣସି ଗୋଟେ କିଛି ଡକୁମେଣ୍ଟସକୁ ଯେଉଁଠି କାମ କରାଯାଏ, ସେଟାକୁ ଆମେ ଅଫିସ୍ କହୁ। ତ ସେଇଭଳିଆ ଏଥିରେ ଯେଉଁ ଯେଉଁ ଆପ୍ଲିକେସନ୍ ସବୁ ଅଛି, କିଛି ଗୁଡ଼ିକ ଆପ୍ଲିକେସନ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ବନା ହେଇଛି ବା ସେଇଟାକୁ ମାଇକ୍ରୋସଫ୍ଟ ଅଫିସ୍ ବୋଲି କୁହାଯାଉଛି। ସେଥିରେ ସବୁ ପ୍ରକାର ପ୍ରୋଗ୍ରାମ୍ ଅଛି, ଯାହାକୁ କି ବିଲ୍ ଗେଟ୍ ଆନାଉନ୍ସ କରିଥିଲେ ଅଗଷ୍ଟ 1, 1988 ମସିହାରେ। ଠିକ୍ ଅଛି। ଏଇ ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ଭିତରେ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ରହୁଛି? ବେସିକାଲି ଫାଷ୍ଟ ଯେତେବେଳେ ଏଇଟା ଆରମ୍ଭ ହେଲା, ମାନେ ରିଲିଜ୍ ହେଲା, ସେତେବେଳେ କ'ଣ କ'ଣ ଥିଲା ନା ମାଇକ୍ରୋସଫ୍ଟ ୱାର୍ଡ଼ ଥିଲା, ମାଇକ୍ରୋସଫ୍ଟ ଏକ୍ସେଲ୍ ଥିଲା ଆଉ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଥିଲା, ଯେଉଁଟାକି ବେସିକାଲି ସବୁ ଜାଗାରେ ୟୁଜ୍ କରାଯାଏ ଏଇ ତିନିଟା ଆପ୍ଲିକେସନ୍, ଯେଉଁଥିରେ କି ସମସ୍ତେ ଅଫିସିଆଲି କାମ ବି ଏଇଥିରେ ଆମେ କରିପାରିବା। ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ହେଲା, ତ ଯେତେବେଳେ ଏହା ଆମର ଷ୍ଟାର୍ଟ କରାହେଇଥିଲା, ଆର ତ ବହୁତ ଭର୍ସନ୍ ଅଛି, ବହୁତ ୟୁଜର୍ ହିସାବରେ କେଉଁ କେଉଁ ୟୁଜର୍ କେମିତି କାମ କରିପାରିବେ, ଆ ଭିତରେ ବହୁତ ଅପସନ୍ ଅଛି। ତ ତା ଭିତରୁ ବେସିକାଲି ବା ଅରିଜିନାଲି ଯେଉଁଟା ଆମେ କାମ କରୁଛେ, ସେଇଟା ହେଲା ଡେସ୍କଟପ୍ ଭର୍ସନ୍। MS ଅଫିସଟି 1990ରେ ଫାଷ୍ଟ ରିଲିଜ୍ କରାହେଇଥିଲା। ଏଥିରେ 35 ପ୍ରକାରର ଭାଷାରେ ଏହା କରାହେଇଥିଲା ରିଲିଜ୍। ଏହାର PDF ଫର୍ମାଟ୍ଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଟାଚ୍ ଦେଇଦେବି ଡେସ୍କ୍ରିପସନ୍ରେ, କେମିତି ଆପଣ PDF ଫର୍ମାଟ୍ଟା ଓପନ୍ କରିଦେବେ। ଡିଟେଲ୍ସ ଯାହା ଲେଖା ହେଇଛି, ସେଇ ହିସାବରେ ସବୁ ଅଛି। ମୁଁ ଆପଣଙ୍କୁ ଖାଲି ଓଭରାଲି କହିଦେଉଛି। ତ ଏଇ ଜିନିଷ ଆମେ ପଢ଼ିବା। ତ ଫାଷ୍ଟ ଆମେ ଦେଖିବା ବର୍ତ୍ତମାନ what is MS Word ବା ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ କ'ଣ ବର୍ତ୍ତମାନ ଆମେ ଦେଖିବା। ତ ଇମ୍ପୋର୍ଟାଣ୍ଟ ଫିଚର୍ MS ୱାର୍ଡ଼ର କ'ଣ କ'ଣ, MS ୱାର୍ଡ଼ରେ ଆମେ କାମ କରିପାରିବା? ପ୍ରଥମେ ହେଲା ଆମେ ଏଥିରେ DTP କରିପାରିବା ବା ଟେକ୍ସଟ ବୁକ୍। ଯେମିତି ଆମେ ଟେକ୍ସଟ ବୁକ୍ରେ ଯେକୌଣସି ଜିନିଷ ଲେଖୁଛେ, ତ ଆମେ MS ୱାର୍ଡ଼ରେ ସେଇଭଳି ଜିନିଷ ସବୁ ଲେଖିବା, ତାକୁ ମଡ଼ିଫାଏ କରିପାରିବା, ତାକୁ ଡିଜାଇନ୍ କରିପାରିବା। ଆଉ ଆମେ କୌଣସି ବି ପ୍ରୋଜେକ୍ଟ ହେଲା, ତ ଆମେ ସେଥିରେ ବନେଇ ପାରିବା ଲେଖିକି। ଯେକୌଣସି ଟେକ୍ସଟ ରିଲେଟେଡ଼୍ କାମ ଯାହା ଆମେ ଲେଖା ଲେଖି କରିବା କୌଣସି ଜିନିଷକୁ, ଯେମିତି ଆମେ ବ୍ଲାଙ୍କ ପେପରରେ ଲେଖୁ ଯେକୌଣସି ଜିନିଷ, ଆପ୍ଲିକେସନ୍ ହେଲା ଏସେଟ୍ରା, ତ ସେଗୁଡ଼ା ସବୁ ଆମେ ଏଥିରେ କରିପାରିବା। ତ ବର୍ତ୍ତମାନ ଦେଖିବା, ଷ୍ଟାର୍ଟ ମେନୁକୁ ଯିବା। ତାପରେ MS office. MS ଅଫିସରେ ଦେଖନ୍ତୁ ବହୁତ ଗୁଡ଼ିକ ଅପସନ୍ ଅଛି। ଆମର ବେସିକାଲି ହେଲା ମାଇକ୍ରୋସଫ୍ଟ ଏକ୍ସେଲ୍। ମାଇକ୍ରୋସଫ୍ଟ ଏକ୍ସେଲ୍ ଏଇଟା ଆମର ଜାଣିବା ନିହାତି ଆବଶ୍ୟକ। ତାପରେ ହେଲା ଆମର କ'ଣ ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଏଇଟା, ତାପରେ ମାଇକ୍ରୋସଫ୍ଟ ୱାର୍ଡ଼। ଏଇ ତିନିଟା ବେସିକ୍ ଜିନିଷ। ତାପରେ ଏଇ ତିନିଟା ଜାଣିଲେ ଆମେ ନେକ୍ସଟ ଆଉ ଯାହା ଅଛି ସେ ଅପସନ୍ ବିଷୟରେ ଜାଣିପାରିବା। ଏଇ ବେସିକ୍ ଜିନିଷ ଏତିକି ଜାଣିଲେ ଆମେ କୌଣସି ନା କୌଣସି ଜାଗାରେ ଆମେ ସାଧାରଣତଃ କାମ କରିପାରିବା। ତ ବର୍ତ୍ତମାନ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ଟିକୁ ଓପନ୍ କରିବା। ମାଇକ୍ରୋସଫ୍ଟ ୱାର୍ଡ଼ ଆମର ଓପନ୍ ହେଇଗଲା। ମୁଁ ଯେତେବେଳେ ପେଣ୍ଟ ପ୍ରୋଗ୍ରାମ୍ ପଢ଼ା ହେଇଥିଲା, ଅଲରେଡ଼ି ମୁଁ କହିଥିଲି ହୋମ୍ ମେନୁ ବିଷୟରେ, ଫାଇଲ୍ ମେନୁ ବିଷୟରେ। ବର୍ତ୍ତମାନ ଦେଖ, ସେଇ ଫାଇଲ୍ ମେନୁ ଯେମିତି ସେଠାରେ ଥିଲା ନ୍ୟୁ, ଓପନ୍, ସେଥିରେ ଯେମିତି ଥିଲା, ତୁମେ ଅଲରେଡ଼ି ପୂର୍ବରୁ ଦେଖିଛ। ନ୍ୟୁରେ କ'ଣ କରାଯାଏ? ନୂଆ ଡକୁମେଣ୍ଟ ଓପନ୍ କରାଯାଏ। ତାପରେ ହେଲା ତୁମର ଓପନ୍ କେମିତି ଏକ୍ଜିଷ୍ଟିଂ ଫାଇଲ୍ ସବୁ ଓପନ୍ କରାଯାଏ, ମୁଁ କହିଥିଲି ଅଲରେଡ଼ି ଆ ପୂର୍ବରୁ, ସବୁ ଗୋଟେ ଗୋଟେ କହିଛି ଅଲରେଡ଼ି ପେଣ୍ଟ ପ୍ରୋଗ୍ରାମରେ। ତାର ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ସେଥିରୁ ବି ଦେଖିପାରିବ। ତାପରେ ସେଭ୍, ସେଭ୍ ଆଜ୍, ତ ଏଇଗୁଡ଼ା ଅଲରେଡ଼ି ଆମେ ପଢ଼ି ସାରିଛେ। ଆଉ ଯେଉଁ ରେଷ୍ଟ ରହିଲା, ପ୍ରିଣ୍ଟ ଆଉ ସେଣ୍ଡ, କଷ୍ଟମ୍, କ୍ଲୋଜ୍, ଏ ଯେଉଁଠି ରହିଲା ସବୁ ଡିଟେଲ୍ସ ତଳକୁ ତଳ, ତ ଏଗୁଡ଼ିକ କ'ଣ କରିବା ନା ଆମେ ପରେ ଦେଖିବା, ପରେ ପଢ଼ିବା, ମୁଁ ଶିଖେଇଦେବି ଗୋଟେ ଗୋଟେ। କିନ୍ତୁ ବେସିକ୍ ଆମେ ବର୍ତ୍ତମାନ କାମ କେମିତି କରିବା ସେ ବିଷୟରେ ଆସ ମୁଁ ଜଣାଇ ଦେଉଛି। ତାପରେ ବର୍ତ୍ତମାନ ଦେଖିବା ଆମେ, ଅଲରେଡ଼ି ମୁଁ କହିଥିଲି ସେଭ୍, ଆଉ ଅଣ୍ଡୁ, ରିଡୋ କେମିତି ଆଗ ପଛ ହେବ, ଅଲରେଡ଼ି ମୁଁ କହିଛି ଆ ପୂର୍ବରୁ। ତାପରେ ଏଇଟା ହେଲା ଆମର ହୋମ୍ ମେନୁ, ମେନୁ ବାର୍। ଆମେ ଯେମିତି ସେଥିରେ ଦେଖିଥିଲେ ପେନ୍ ପ୍ରୋଗ୍ରାମରେ, ମେନୁ ବାର୍ରେ କ'ଣ କ'ଣ ଅଛି ଦେଖିବା ଆମେ। ତା ପୂର୍ବରୁ ପ୍ରଥମେ ଆମେ ଜାଣିବା କ'ଣ ନା କ୍ଲିପ୍ ବୋର୍ଡ଼। ପ୍ରଥମେ ଆମେ ଦେଖିବା କ୍ଲିପ୍ ବୋର୍ଡ଼। ସେଥିରେ ବି ଆମେ କ୍ଲିପ୍ ବୋର୍ଡ଼ ପଢ଼ିଥିଲେ, ମନେ ପକାଅ। ତ ବର୍ତ୍ତମାନ ଆମେ କ୍ଲିପ୍ ବୋର୍ଡ଼ ଦେଖିବା ଫାଷ୍ଟ। କ୍ଲିପ୍ ବୋର୍ଡ଼ ଅଣ୍ଡରରେ କ'ଣ କ'ଣ ଅଛି, ସେଗୁଡ଼ିକ ବି ମୁଁ ଲେଖିଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ନିଶ୍ଚିତ କରନ୍ତୁ। ମୁଁ ଜାଣିବି କ'ଣ କେମିତି ମୁଁ ବନାଉଛି, କେମିତି ଠିକ୍ ହେଉଛି କି ଭୁଲ ହେଉଛି। ତ ଆପଣମାନଙ୍କର କମେଣ୍ଟ ହିଁ ମୋତେ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। କିଛି ତ କିଛି ନିଶ୍ଚିତ ଭୁଲ ହେଉଥିବ, ଯେଉଁଟାକି ମୁଁ ଜାଣିପାରୁନଥିବି। ତ ଆପଣମାନେ ସବୁ ମୋତେ କମେଣ୍ଟସ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କ'ଣଟା ହେଉଛି ଚେଞ୍ଜେସ୍ ବା କ'ଣଟା ଚେଞ୍ଜ କରିପାରିବା ଆମେ, କେତେ ଭଲ ଆଉ କରିପାରିବା। ଠିକ୍ ଅଛି। ତ କ୍ଲିପ୍ ବୋର୍ଡ଼ ଭିତରେ ଆମର ରହିଲା କଟ୍, କପି, ପେଷ୍ଟ ଆଉ ଫର୍ମାଟ୍ ପଏଣ୍ଟର। ଠିକ୍ ଅଛି, ଏଗୁଡ଼ିକ ଆମର ରହିଲା। କିନ୍ତୁ ପୂର୍ବରୁ ଅଲରେଡ଼ି ମୁଁ ପଢ଼େଇ ସାରିଛି କଟ୍ କ'ଣ, କପି କ'ଣ, ପେଷ୍ଟ କ'ଣ। ଅଲରେଡ଼ି ଆମେ ପଢ଼ିଥିଲେ କେଉଁଥିରେ? ପେଣ୍ଟ ପ୍ରୋଗ୍ରାମରେ, ମନେ ଅଛି ତ? ସେଗୁଡ଼ା ଆପଣ ମନେ ପକାଇଦେବେ, ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଅଲରେଡ଼ି ସବୁ ଭିଡ଼ିଓ ଅଛି ଗୋଟେ ପରେ ଗୋଟେ ପେଣ୍ଟ ପ୍ରୋଗ୍ରାମରେ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଗୋଟେ ଜିନିଷ ଦେଖିବା, ଯେଉଁଟା ହେଲା ଫର୍ମାଟ୍ ପଏଣ୍ଟର। ଫର୍ମାଟ୍ ପଏଣ୍ଟର କ'ଣ? ଯେମିତିକି ଆମେ ସାଧାରଣତଃ ଜାଣୁଛୁ, ଯେକୌଣସି ଜିନିଷ ଆମେ କରୁ ଗୋଟେ ଫର୍ମାଟ୍ରେ କରୁ, ମାନେ ଗୋଟେ ସାଇଜ୍ ଦେଖାଯିବା ପାଇଁ ଆମେ ଗୋଟେ ଫର୍ମାଟ୍ ପକାଉ ଗୋଟେ ଡିଜାଇନର। ଠିକ୍ ଅଛି। ତ ସେଇଭଳି ଆମେ ବର୍ତ୍ତମାନ ଦେଖିବା ଗୋଟେ ଯେକୌଣସି ଗୋଟେ ଲାଇନ୍ କି ମୁଁ ବର୍ତ୍ତମାନ ଏତିକି ସିଲେକ୍ଟ କରୁଛି। ଦେଖ, ଏଇଟାକୁ ମୁଁ ବର୍ତ୍ତମାନ କଲର୍ କରୁଛି, ଗୋଟେ କଲର୍। ଏଇଟା କଲର୍ କରିଦେଲି। ଦେଖ, ତଳକୁ ଯାହା ଲେଖା ହେଇଛି ଅଲଗା ଦେଖାହେଉଛି, ଆଉ ସେ ଯେଉଁ ଅନ୍ the insert tab ସେଇଟା ଅଲଗା ପ୍ରକାର ଦେଖାହେଉଛି। ତ ବର୍ତ୍ତମାନ ସେଇ ଯାହା ଦେଖାଯାଉଛି ତଳେ ସେମିତି ଫର୍ମାଟ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆମକୁ ଯାହାଟା ଆମେ କରିଥିବା, ଯେଉଁ ଫର୍ମାଟ୍ ଥିବ, ସେ ଫର୍ମାଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ପେଣ୍ଟ ପ୍ରୋଗ୍ରାମରେ ମଧ୍ୟ କହିଛି, ସିଷ୍ଟମରେ ଯାହା ବି କାମ ଆମେ କରିବା ପ୍ରଥମେ ସିଲେକ୍ଟ କରିବା। ଠିକ୍ ଅଛି। ତ ସିଲେକ୍ଟ କଲା ପରେ ଫର୍ମାଟ୍ ପଏଣ୍ଟର ଉପରେ କ୍ଲିକ୍ କରିବା, ତାପରେ ଏଠି ଟାଣିଦେବା। ଦେଖ, ଗୋଟେ ଝାଡ଼ୁର ଚିତ୍ର ଆସୁଛି ତା ପାଖରେ। ଟାଣିଦେଲା ପରେ ଯେମିତି ଦେଖ, ସେ ଯେମିତି ଫର୍ମାଟ୍ ଅଛି, ଏ ସେମ୍ ଫର୍ମାଟ୍ ହେଇଗଲା, ପୁରା ସେମ୍ ଟୁ ସେମ୍। ଏଭଳି ଭାବରେ ଆପଣମାନେ ଯେତେବେଳେ କୌଣସି ଫର୍ମାଟ୍ ପକାଇବେ, ତ ଏମିତି ଆମେ ସିଲେକ୍ଟ କରିକି ଫର୍ମାଟ୍ ଅଲଗା ଟେକ୍ସଟ ଉପରେ ପକାଇ ପାରିବା, ବା ଯେଉଁ ଟେକ୍ସଟ ଯେଉଁ ଫର୍ମାଟ୍ରେ ଥିବ ସେଇ ଫର୍ମାଟ୍ରେ ଆମେ ଅଲଗା ଟେକ୍ସଟ ଗୁଡ଼ିକ ମଧ୍ୟ ପକାଇ ପାରିବା। ଫର୍ମାଟ୍ ପଏଣ୍ଟର କ'ଣ ଆମେ ଜାଣିଲେ। କଟ୍, କପି, ପେଷ୍ଟ ମୁଁ ଅଲରେଡ଼ି ପୂର୍ବରୁ କହିଛି କେମିତି କରାହେବ, ତ ସେ ବିଷୟରେ ମଧ୍ୟ ଜାଣିଲେ ଆମେ। ମନେ ପକାଇ ଦେଉଛି ଟିକେ ଜଷ୍ଟ ଖାଲି କି କଟ୍ ହେଲା ଗୋଟେ ଜାଗାରୁ କାଟିକି ଆଉ ଗୋଟେ ଜାଗାରେ ପେଷ୍ଟ କରିବା ବା ରଖିବା। କପି ହେଲା କ'ଣ ନା କପି କରିବା, ଗୋଟେ ଜାଗାରୁ କପି କରିକି ଆଉ ଗୋଟେ ଜାଗାରେ ତାକୁ ପେଷ୍ଟ କରିବା। ପେଷ୍ଟ ଅର୍ଥ ଆମେ ରଖିବା। ଠିକ୍ ଅଛି। କଟ୍ କଲେ ବି ଅଲଗା ଜାଗାରେ ରଖିବା, କପି କଲେ ମଧ୍ୟ ଅଲଗା ଜାଗାରେ ରଖିବା। ଏ ବିଷୟରେ ଅଲରେଡ଼ି ମୁଁ ଡିଟେଲ୍ସରେ ଅଲରେଡ଼ି କହିଛି ମୁଁ ଆଗରୁ। ତ ଆଜି ପାଇଁ ଏତିକି, thank you. ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।